ଜିଲ୍ଲା ଚନ୍ଦ୍ରପୁରଠାରେ ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଝୀ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବିରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ରାଜ୍ୟ ଆଦିବାସୀ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ହଜାର ହଜାର ଆଦିବାସୀମାନେ ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ଆଦିବାସୀ ମହାସଂଘ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଘେରାଉ କରାଯାଇଥିଲା। ଜିଲ୍ଲା ମହାସଂଘ ପକ୍ଷରୁ କୁହାଯାଉଛି ଯେ ଗତ ଡିସେମ୍ବର 21 ତାରିଖରେ ଲକ୍ଷ୍ମୀ ମାଝୀଙ୍କ ହତ୍ୟା କରାଯାଇଛି। ବର୍ତ୍ତମାନ 2 ମାସ ବିତିଯାଇଥିଲେ ସୁଦ୍ଧା ହତ୍ୟାକାରୀଙ୍କୁ ଆଜି ପର୍ଯ୍ୟନ୍ତ ଠାବ କରାଯାଇ ନାହିଁ। ପ୍ରଥମେ ପୋଲିସ ଓ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେଇଥିଲେ, କିନ୍ତୁ ହତ୍ୟାକାରୀଙ୍କୁ ଆଜି ପର୍ଯ୍ୟନ୍ତ ଧରିବାରେ ସଫଳ ହୋଇପାରିନାହିଁ। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଆଦିବାସୀ ମହାସଂଘ ଦାବି କରିଛନ୍ତି। ଯଦି ତୁରନ୍ତ ସିବିଆଇ ତଦନ୍ତ ଆରମ୍ଭ ନ ହୁଏ, ତେବେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ସହିତ ଜିଲ୍ଲା ଅଚଳ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ। ଏହି ଅବସରରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଦାବିପତ୍ର ଗ୍ରହଣ କରିଥିଲେ। ଏହାସହ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନ ବେଳେ ରାଜ୍ୟ ଆଦିବାସୀ ମହାସଂଘ ସାଧାରଣ ସମ୍ପାଦକ ଶରତ ଚନ୍ଦ୍ର ନାୟକ, ଜିଲ୍ଲା ସଭାପତି ଆପଲା ସ୍ୱାମୀ କାଡ୍ରାକା।
ଗୋଟିଏ ନାରୀର ଆଜି ଅତ୍ୟାଚାର ହେଇକି ଦୀର୍ଘ 50 ଦିନ ବିତିଗଲାଣି, ତାର ତ ନ୍ୟାୟ ଦେଇପାରୁନ। ପୁଣି ଆପଣ ପ୍ରବଚନ ଦଉଛ ନାରୀ ସୁରକ୍ଷା ଦେବୁ। କୌଣସି ସୁରକ୍ଷା ଦେବ ଆପଣ ବୋଲି ଆଶା କରି ଏ ନାରୀ ସମାଜ ଆପଣଙ୍କୁ ବିଶ୍ୱାସ କରିବ? ଆମେ ଏଠି କହି ରଖୁଛୁ, ଯଦି ଆଗାମୀ ଦିନରେ ଆମକୁ ଆମର ଲକି ମାଝୀ ଭଉଣୀର ନ୍ୟାୟ ଯଦି ନ ମିଳିବ, ଏହି ଇଲେକ୍ସନଟାକୁ ଆମ ଆଦିବାସୀ ଓଡ଼ିଶା ମହାସଂଘ ତରଫରୁ ଭୋଟ ବର୍ଜନ କରିବୁ ବୋଲି ଆମେ ଚେତାବନୀ ଦଉଛୁ।
ଆଉ ତତ୍ ସହିତ ରାୟଗଡ଼ା ଜିଲ୍ଲା ବି ଆମେ ବନ୍ଦ କରିବୁ, ଏଇଟା ବି ଆମର ଡାକରା ଅଛି। ଏଇଟା ହିଁ ଆମର ଦାବି, ଆଉ କିଛି ନାହିଁ। ଆଉ ଆମେ ଏ ବର୍ଷ ନିଷ୍ପତ୍ତି ନେଇଛୁ, ଆଉ ସମସ୍ତେ ଆଦିବାସୀ ସମାଜର ଭୋଟ କେମିତି ଆଉ କୌଣସି ପ୍ରକାର ଏମାନେ ଯେଉଁମାନେ ଠକ, ଯେଉଁ ମିଛ ପ୍ରଚାର କରି ଯେଉଁ ସରକାର ବନେଇ ଚାଲିଛନ୍ତି, ଏମାନଙ୍କୁ ଆମେ ଉଚିତ ଜବାବ ଦେବୁ। ଏଇଟା ହେଉଛି ଆମର ଦାବି।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନିସର୍ତ ନ୍ୟୁଜ୍।